ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା କାରଣରୁ ଏବେ ସମ୍ବଲପୁର ମହାନଗର ନିଗମ ତରଫରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏଥିରେ ଯେ କେହି ବି ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାନଗର ନିଗମ ତରଫରୁ ନୋଟିସ୍ ଜାରି କରାଯାଇଛି। ପ୍ରତ୍ୟେକ ଭିଡ଼ ସ୍ଥାନରେ 6 ଫୁଟର ଦୂରତା, ରେଷ୍ଟୁରାଣ୍ଟ, ମଲ୍ ଇତ୍ୟାଦିରେ ମାସ୍କକୁ ଏବେ ବାଧ୍ୟତାମୂଳକ କରାଯାଇଥିବା ବେଳେ ଯଦି ଏହା ଆହୁରି ବ୍ୟାପେ ତାହେଲେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକରୁ ପାର୍ସଲ ବ୍ୟବସ୍ଥା କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ମହାନଗର ନିଗମ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।